ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେଉଁ SPIBର ମକ୍ ଟେଷ୍ଟ ସିରିଜଟି ଚାଲିଥିଲା, ତାର ଆଜି ଗୋଟେ ନୂଆ ଅଧ୍ୟାୟରେ ଆମେ ପହଞ୍ଚି ଯାଇଛେ। ମୁଁ ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିଛି। ଚାଲନ୍ତୁ, ଆମର ପ୍ରଥମ କ୍ୱେଶ୍ଚିନ୍ ଆଡ଼କୁ ଯିବା ଆଉ ସେସନ୍ଟିକୁ ଆମର ଆଗକୁ ବଢ଼େଇବା। ତ ଦେଖ, ଏଠି ଆମକୁ ପ୍ରଥମ କ୍ୱେଶ୍ଚିନ୍ ଦେଲା। ଆଜି ଆମେ ରୂଢ଼ି ଆଉ ଲୋକବାଣୀର କିଛି କ୍ୱେଶ୍ଚିନ୍ ନେଇକି ଆସିଛି, ହେଲା। ସେଇଟା ଆଜି ଆମେ ଡିସ୍କସନ୍ କରିବା, ହେଲା। ତ ଦେଖ, ଏଠି ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଆମକୁ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତମର ଅପସନ୍ କ'ଣ କ'ଣ ଦେଲା? ରୂଢ଼ି, ଲୋକବାଣୀ, ଅଳଙ୍କାର ନା ତାକୁ ଆମେ ପ୍ରବଚନ କହିଥାଉ। ତ ଯଦି ଗୋଟିଏ ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ଯେତେବେଳେ ମିଶୁଛି, ତାକୁ ଆମେ କ'ଣ କହିଥାଉ? ତୁମର ରୂଢ଼ି କହିଥାଉ। ତାକୁ କ'ଣ କହିଥାଉ? ତାକୁ ରୂଢ଼ି କହିଥାଉ। ଯେମିତିକି ତୁମର ଗୋଟିଏ ଚାଉଳରେ ଗଢ଼ା। କ'ଣ? ଗୋଟିଏ ଚାଉଳରେ ଗଢ଼ା। ଏଇ ରୂଢ଼ିର ଅର୍ଥ କ'ଣ? ତୁମର ସୁନ୍ଦର କିମ୍ବା ତୁମର ସୁନ୍ଦରୀ, ଯାହାକୁ ଆମେ କହିଥାଉ ସୁନ୍ଦରୀ କିମ୍ବା ତୁମର ସୁନ୍ଦର। ତ ରୂଢ଼ିର ଡେଫିନେସନ୍ କ'ଣ କହୁଛି ଆମକୁ? ଯଦି ଗୋଟିଏ ଶବ୍ଦ, ଏଇଆ ଗୋଟେ ଗୋଟେ ଶବ୍ଦ ତୁମର ଗୋଟିଏ, ଚାଉଳରେ, ଗଢ଼ା, ଏଇସବୁ ଗୋଟେ ଗୋଟେ ଶବ୍ଦ ଯେତେବେଳେ ସେମାନେ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଯାଉଛନ୍ତି। ମୁଁ ଯଦି ଖାଲି କହିବି ଚାଉଳରେ, ତ ଚାଉଳରେ ଅର୍ଥ କ'ଣ ସୁନ୍ଦର ବୁଝେଇବ? ନାଇଁ। କିନ୍ତୁ ଯେତେବେଳେ ସେମାନେ ଅନ୍ୟ ଶବ୍ଦ ସହିତ ମିଶି ଯାଉଛନ୍ତି, ତାଙ୍କର ଗୋଟେ ନୂଆ ତୁମର ଅର୍ଥ ବାହାରି ଯାଉଛି, ଯାହାର ଅର୍ଥ ହେଇଯାଉଛି କ'ଣ? ସୁନ୍ଦରୀ। ବୁଝିହେଲା? ତାକୁ ଆମେ ରୂଢ଼ି ବୋଲି କହୁଛେ। ଲୋକବାଣୀ ଆମେ କାହାକୁ କହୁଛେ? ତମର ଯେଉଁଗୁଡ଼ାକ ଆମର କେଉଁ ଯୁଗରୁ ଚାଲି ଆସିଛି, ଆମର ଯେଉଁଗୁଡ଼ାକ ଆମର ଲୋକବାଣୀ। ଲୋକବାଣୀ ଆମେ କାହାକୁ କହୁଛେ? ଲୋକ ମୁଖରେ ଯେଉଁଗୁଡ଼ାକ ଆମର ଯୁଗ ଯୁଗ ଧରି ଚାଲି ଆସିଛି କିମ୍ବା ଆମର କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ତାକୁ ୟୁଜ୍ କରିଦେଉଛେ, ସେଇଟାକୁ ଆମେ ଲୋକବାଣୀ କହୁଛେ। ଆଉ ସବୁ ଭାଷାରେ ତୁମର ଲୋକବାଣୀ ରହିଥାଏ। ଆଉ ଆମ ଭାଷାରେ ମେନ୍ କରି ତାକୁ ପ୍ରବାଦ କିମ୍ବା ତାକୁ ଆମେ ପ୍ରବଚନ ବୋଲି କହିଥାଉ। ପ୍ରବାଦ ବା ପ୍ରବଚନ ବୋଲି ଆମେ ତାକୁ କହିଥାଉ ଲୋକବାଣୀଟାକୁ, ହେଲା। ଲୋକବାଣୀ ଯେମିତିକି କିଛି ଗୋଟେ କଥା ହେଲା, ଯେମିତିକି ଦୁଇ ଜଣ ସାଙ୍ଗ କଥା ହେଉଛନ୍ତି, ଆଉ ଜଣେ ଆସିଲା, ତ ତାର ଯେଉଁ ସିଏ ସେଇ ଦୁଇ ଜଣ ସାଙ୍ଗ କ'ଣ କଥା ହେଉଛନ୍ତି ସିଏ କିଛି ବୁଝିନାହିଁ, କିନ୍ତୁ ଗୋଟେ ମନ୍ତବ୍ୟ ଦିଏ ଦେଉଛି। ତ ସେଠି ଆମେ କ'ଣ କହୁଛେ? କଖାରୁ ବଡ଼ି ଉପରେ ପଡ଼ି। ସେଇଆକୁ ଗୋଟେ ଗୋଟେ ଲୋକବାଣୀ କହିଦେଉଛେ ଆମେ। କେଉଁଠୁ ଷ୍ଟାର୍ଟ ହେଲା, କେଉଁଠି ତୁମର କିଏ ଷ୍ଟାର୍ଟ କଲା, କିଏ ପ୍ରଥମେ କହିଲା, ସେସବୁ ଜଣା ନାହିଁ, କିନ୍ତୁ ଆମର ଲୋକ ମୁହଁରେ ତାହା ଆସିଛି, ତ ତାକୁ ଆମେ କହୁଛେ ତମ ଲୋକବାଣୀ କହୁଛେ, ହେଲା। ଅଳଙ୍କାର ଆମେ କାହାକୁ କହୁଛେ? ତମର ସାହିତ୍ୟକୁ ସରସ, ସୁନ୍ଦର ଆଉ ରମଣୀୟ କରିବା ପାଇଁ ଯେଉଁ ଗୋଟେ ଆମେ ୟୁଜ୍ କରୁଛେ, ତାକୁ ଆମେ ଅଳଙ୍କାର ବୋଲି କହୁଛେ। ଅଳଙ୍କାର କେତେ ପ୍ରକାରର? ଦୁଇ ପ୍ରକାରର। ଅଳଙ୍କାର କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଲା ତୁମର ଶବ୍ଦାଳଙ୍କାର, ଗୋଟେ ହେଲା ତୁମର ଶବ୍ଦାଳଙ୍କାର, ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ଗୋଟିଏ ହେଉଛି ଶବ୍ଦାଳଙ୍କାର, ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ଶବ୍ଦାଳଙ୍କାର ଆମେ କାହାକୁ କହୁଛେ? ଆମର ଶବ୍ଦକୁ, ତୁମର ପଦରେ ଥିବା ଶବ୍ଦକୁ ଯିଏ ସରସ, ସୁନ୍ଦର, ରମଣୀୟ କରିଥାଏ, ତାକୁ ଆମେ ଶବ୍ଦାଳଙ୍କାର କହିଥାଉ। ଅର୍ଥାଳଙ୍କାର କାହାକୁ କହିଥାଉ? ଯିଏ ଆମର ଅର୍ଥକୁ ରମଣୀୟ ଆଉ ଚିତ୍ତାକର୍ଷକ କରିଥାଏ, ତାକୁ ଆମେ ଅର୍ଥାଳଙ୍କାର ବୋଲି କହିଥାଉ। ଶବ୍ଦାଳଙ୍କାରକୁ ପୁଣି ତୁମର ତିନି ଭାଗରେ ବିଭକ୍ତ କରାଯାଇଥାଏ, ତୁମେ ଜାଣିଥିବ, ଅନୁପ୍ରାସ, ଯମକ, ଶ୍ଳେଷ। ଅର୍ଥାଳଙ୍କାରକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ, ତୁମର ରୂପକ, ଉପମା, ଉତ୍ପ୍ରେକ୍ଷ, ବ୍ୟତିରେକ, ଏସବୁ ହେଇକି ଚାରିଟା ହେଇଛି, ହେଲା। ତ ଏଠି ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ସେକେଣ୍ଡ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି? ଭାଲୁ ଧରାଇବା ଏଇ ରୂଢ଼ିର ଅର୍ଥ କ'ଣ? ଭାଲୁ ଧରାଇବା ରୂଢ଼ିର ଅର୍ଥ କ'ଣ? ଦେଖ, ଅପସନ୍ ଦେଇଛି ସର୍ବନାଶ ହେବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା, ନା ତୁମର ଅନୁକୂଳ ବିଗିଡ଼ିଯିବା। ତ ଭାଲୁ ଧରାଇବାର ଅର୍ଥ କ'ଣ ହେଇଯିବ? କୌଶଳରେ ଜଣକୁ ତୁମେ ଜଞ୍ଜାଳଗ୍ରସ୍ତ କରାଇବା, ସେଇ ଅର୍ଥରେ ଆମେ ତାକୁ ଭାଲୁ ଧରାଇବା କହିଥାଉ। ସର୍ବନାଶ ହେବା କ'ଣ? କପାଳ ଫାଟିବା। ତାର ରୂଢ଼ି କ'ଣ? କପାଳ ଫାଟିବା। ସର୍ବନାଶ ଯଦି ଏଠି କରାଇବା ଦେଇଥାନ୍ତା, ସର୍ବନାଶ ଯଦି ଏଠି କରାଇବା ଦେଇଥାନ୍ତା, ତ ତାର ରୂଢ଼ି ହେଇଥାନ୍ତା ତୁମର କଳାକନା ବୁଲାଇବା। କ'ଣ? କଳାକନା ବୁଲାଇବା। ତାର ରୂଢ଼ି କ'ଣ ହେଇଥାନ୍ତା?
କଳା କନା ବୁଲାଇବା। ସିଏ ଏଠି ଦେଇଛି ସର୍ବନାଶ ହେବା, ତ ତାର ରୂଢ଼ି ହେଇଯିବ କପାଳ ଫାଟିବା। ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା ହେଉଛି ମହରଗରୁ ଯାଇ କାନ୍ତାରରେ ପଡ଼ିବା। ତାର ରୂଢ଼ି କ'ଣ? ମହରଗରୁ ଯାଇ କାନ୍ତାରରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଅନୁକୂଳ ବିଗିଡ଼ି ଯିବା କ'ଣ? ବିରାଡ଼ି ଛିଙ୍କିବା, ବିରାଡ଼ି ଛିଙ୍କିବା। ତାର ରୂଢ଼ି ହେଇଯିବ ବିରାଡ଼ି ଛିଙ୍କିବା। ହେଲା, ତ ଏଠି ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ ଏଠି କ'ଣ ଦେଇଛି? ନଛୋଡ଼ ବନ୍ଧା, ଏଇ ରୂଢ଼ିର ଅର୍ଥ କ'ଣ? ନଛୋଡ଼ ବନ୍ଧା, ଦେଖ ଅପସନ୍ ଦେଇଛି ଅତି ବିଶ୍ୱାସୀ, ଏକ ଜିଦିଆ, ଅତି ଦୁଷ୍ଟ ନା ଗର୍ବ ଭାଙ୍ଗିବା। କେଉଁଟା ହେଇଯିବ ଆମର? ନଛୋଡ଼ ବନ୍ଧା, ଯିଏ ଏକ ଜିଦିଆ, କାହାରି କଥା ଶୁଣେନି, ଯିଏ ନିଜ ଜିଦିରେ ଅଟଳ ଥାଏ, ତାକୁ ଆମେ ଏକ ଜିଦିଆ ବୋଲି କହିଥାଉ। ଅତି ବିଶ୍ୱାସୀ କ'ଣ? ଦେହ ଲଗା ହେଇଯିବ। ଅତି ବିଶ୍ୱାସୀ କ'ଣ ତାର ରୂଢ଼ି? ଦେହ ଲଗା। ଅତି ଦୁଷ୍ଟ କ'ଣ? ବଣ ବିଛୁଆତି। ଅତି ଦୁଷ୍ଟ ବଣ ବିଛୁଆତି। ଅତି ଦୁଷ୍ଟ ହେଇଯିବ ତୁମର ବଣ ବିଛୁଆତି। ଗର୍ବ ଭାଙ୍ଗିବା କ'ଣ? ତମର ମୁହଁ ଭାଙ୍ଗିବା, ମୁହଁ ଭାଙ୍ଗିବା, ତାର ରୂଢ଼ି ହେଇଯିବ ମୁହଁ ଭାଙ୍ଗିବା। ହେଲା, ତ ଏଠି ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, କୁହୁଡ଼ି ପହଁରିବା, ଏଇ ରୂଢ଼ିର ଅର୍ଥ କ'ଣ? କୁହୁଡ଼ି ପହଁରିବା, ତମର ଅପସନ୍ ଦେଇଛି ଚିନ୍ତିତ ହେବା, କାତର ହେବା, ବୃଥା ପରିଶ୍ରମ ନା ବ୍ୟର୍ଥ ହେବା। କୁହୁଡ଼ି ପହଁରିବା କ'ଣ? ଅପସନ୍ ନମ୍ବର ସି, ବୃଥା ପରିଶ୍ରମ। କ'ଣ? ବୃଥା ପରିଶ୍ରମ, ତାର ରୂଢ଼ି ହେଇଯିବ ତମର କୁହୁଡ଼ି ପହଁରିବା। ଚିନ୍ତିତ ହେବାର ରୂଢ଼ି କ'ଣ? ତମର ଗାଲରେ ହାତ ଦେବା, ଗାଲରେ ହାତ ଦେବା, ତାର ରୂଢ଼ି ହେଇଯିବ ଆମର ଚିନ୍ତିତ ହେବା। କାତର ହେବାର ରୂଢ଼ି କ'ଣ? ତୁମର କାଠ ପଡ଼ିଯିବା ବା କାଠ ପଡ଼ିଯିବା ବା ଜଡ଼ ପାଲଟିଯିବା। ଜଡ଼ ପାଲଟିଯିବା ମାନେ ବୁଝିପାରୁଛ? ଜଡ଼ ପାଲଟିଯିବା, ଯେମିତିକି ମା ତମର ତା ପୁଅର ମୃତ୍ୟୁ ଖବର ଶୁଣି କିଛି କ୍ଷଣ ପାଇଁ ତମର ଜଡ଼ ପାଲଟିଗଲା କିମ୍ବା ତମର ସ୍ତବ୍ଧ ହୋଇଗଲା, ଯାହାକୁ କୁହାଯାଇଥାଏ, ତାକୁ ଆମେ ଜଡ଼ ପାଲଟି ଯିବା ବୋଲି କହିଥାଉ। ବ୍ୟର୍ଥ ହେବା କ'ଣ? ଫସର ଫାଟିବା। ତାର ରୂଢ଼ି କ'ଣ ହେଇଯିବ? ଫସର ଫାଟିବା। କ'ଣ ହେଇଯିବ ତାର ରୂଢ଼ି? ଫସର ଫାଟିବା। ତ ଏଠି କ'ଣ ହେଇଗଲା? ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। କୁହୁଡ଼ି ପହଁରିବାର ହେଇଯିବ ତମର ବୃଥା ପରିଶ୍ରମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ଦେଇଛି? ଚିତା କାଟିବା, ଏଇ ରୂଢ଼ିର ଅର୍ଥ କ'ଣ? ଚିତା କାଟିବା ତମର ଦେଇଛି ଅନ୍ୟକୁ ଠକିବା, ନିଜ ସୁବିଧା ଦେଖିବା, ବିପଦରେ ପକାଇବା ନା ଘୃଣା କରିବା। ତ ଚିତା କାଟିବା କ'ଣ ହେଇଯିବ? ଅନ୍ୟକୁ ଠକିବା। ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। କ'ଣ ହେଇଯିବ? ଅନ୍ୟକୁ ଠକିବା। ନିଜ ସୁବିଧା ଦେଖିବା କ'ଣ? ବାଟ ଭାଙ୍ଗିବା। ନିଜ ସୁବିଧା ହେଲା ବାଟ ଭାଙ୍ଗିବା ହେଇଯିବ ତାର, ବାଟ କାଟିବା ହେଇଯିବ। ହେଲା, ବାଟ କାଟିବା, ବାଟ କାଟିବା ହେଇଯିବ ତାର ରୂଢ଼ି। ହେଲା, ବିପଦରେ ପକାଇବା ରୂଢ଼ି କ'ଣ ହେଇଯିବ? ବିପଦରେ ପକାଇବା ହେଇଯିବା ଖାଲରେ ପକାଇବା, ଖାଲରେ ପକାଇବା ହେଇଯିବ ତାର ରୂଢ଼ି। ବୁଝିହେଲା? ଏସବୁ ନୋଟ୍ କରୁଥିବ। ଘୃଣା କରିବା, ଘୃଣା କରିବାର ରୂଢ଼ି କ'ଣ ହେଇଯିବ ତୁମର? ନାକ ଟେକିବା, ନାକ ଟେକିବା। ତାର ରୂଢ଼ି କ'ଣ ହେଇଯିବ? ନାକ ଟେକିବା। ତମର ଘୃଣା କରିବା ହେଇଯିବ ନାକ ଟେକିବା। ତ ଏଠି କ'ଣ ହେଇଗଲା? ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। କ'ଣ ତାର ଚିତା କାଟିବାର ଅର୍ଥ ହେଉଛି ତମର ଅନ୍ୟକୁ ଠକିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ଏଠି କ'ଣ ଦେଇଛି?
ଅସୁବିଧା ସମୟରେ ନିୟମ ମାନି ଚାଲିବା ସମ୍ଭବ ହୋଇନପାରେ ବାକ୍ୟଟିର ଅର୍ଥ ବୁଝାଉଥିବା ଲୋକବାଣୀଟି। ଏଠି ଲୋକବାଣୀ କଥା କହିছে। ତ ସିଏ କ'ଣ କହିଛି? ଅସୁବିଧା ସମୟରେ ନିୟମ ମାନି ଚାଲିବା ସମ୍ଭବପର ହୋଇନଥାଏ। ତାର ଲୋକବାଣୀଟି କ'ଣ ହେବ? ଦେଖ, ଅପସନ୍ କ'ଣ କ'ଣ ଦେଇଛି ଆମକୁ। ପେଟ ପୋଷ ନାହିଁ ଦୋଷ, ଯେସାକୁ ତେସା, ଅକାଳେ ନିୟମ ନାସ୍ତି, ଏକା ମାଘକେ ଶୀତ ଯାଏ ନାହିଁ। ତ ତାର ଲୋକବାଣୀଟି କ'ଣ ହେଇଯିବ ଆମର? ଦେଖ, ଅକାଳେ ନିୟମ ନାସ୍ତି, ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ତାର କ'ଣ? ଅସୁବିଧା ସମୟରେ ତୁମର ନିୟମ ମାନି ଚାଲିବା ସମ୍ଭବପର ହୁଏ ନାହିଁ। କିଛି ଗୋଟେ ଅସୁବିଧାରେ ପଡ଼ିବ, ସବୁ ସମୟରେ କ'ଣ ଆମେ ସେଇ ନିୟମଟାକୁ ମାନିକି ଚଳିବା ସମ୍ଭବପର ହୁଏ କି ନାଇଁ? ତ ସେଇ ଅର୍ଥରେ ଏଇ ଲୋକବାଣୀଟି ତୁମର କାର୍ଯ୍ୟ କରିଥାଏ। ପେଟ ପୋଷ ନାହିଁ ଦୋଷର ଅର୍ଥ କ'ଣ? ସରି, ପେଟ ପୋଷ ନାହିଁ ଦୋଷ। ଟିକେ ଏଇଟା ମୋର ମନେ ପଡ଼ୁନାହିଁ, ମୁଁ ପଛେ କହିଦେବି ତୁମକୁ। ଯେସାକୁ ତେସା, ତ ଯିଏ ଯେମିତି ବ୍ୟବହାର କରୁଛି ତାକୁ ସେଇ ଅନୁରୂପ ତୁମର ବ୍ୟବହାର ଦେବା। ଯିଏ ଯେମିତି ବ୍ୟବହାର କରୁଛି, ଯିଏ ଯେମିତି ବ୍ୟବହାର କରୁଛି ତାକୁ ଅନୁରୂପ ବ୍ୟବହାର ଦେବା, ତାକୁ ଅନୁରୂପ ବ୍ୟବହାର ଦେବା। ତାର ଅର୍ଥ ହେଇଯିବ ଏଇଟା ହେଲା ଯେସାକୁ ତେସା। ଏକା ମାଘ କି ଶୀତ ଯାଏ ନେଇର ତମର ରୂଢ଼ିଟି କ'ଣ ହେଇଯିବ କିମ୍ବା ତୁମ ଲୋକବାଣୀଟି? ଦୁର୍ଯୋଗ ଥରେ ଆସେ ନାହିଁ। ଦୁର୍ଯୋଗ କେବଳ ତମର ଥରେ ଆସେ ନାହିଁ, ହେଲା। ତ ତମେ ଆଜି ଯାହାକୁ ଇନସଲ୍ଟ କରୁଛ କି କିଛି ବି ତା ଅସୁବିଧାରେ ପଡ଼ୁଛି, ତାର ଗୋଡ଼ ଟାଣୁଛ, ତ ତମର ବି ସେଇ ଟାଇମ୍ଟା ଆସିବ। ତ ସେଇ ଅର୍ଥରେ ଏକା ମାଘକେ ଶୀତ ଯାଏ ନାହିଁ ବୋଲି କୁହାଯାଇଛି। ଏଠି ପେଟ ପୋଷ ନାହିଁ ଦୋଷ, ଏହାର ଅର୍ଥ ହେଇଯିବ ତମର ବଞ୍ଚିବା ପାଇଁ କ'ଣ ହେଇଯିବ ତାର? ବଞ୍ଚିବା ପାଇଁ କୌଣସି ବି ବୃତ୍ତି ଗ୍ରହଣୀୟ। ବଞ୍ଚିବା ପାଇଁ କୌଣସି ବି ବୃତ୍ତି ଗ୍ରହଣୀୟ ହେଲା। ତାର ଅର୍ଥ ହେଇଯିବ ଏଇଟା, ପେଟ ପୋଷ ନାହିଁ ଦୋଷ। ତ ଅକାଳେ ନିୟମ ନାସ୍ତିର ଅର୍ଥ କ'ଣ ହେଇଯିବ ତୁମର? ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବପର ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ ଦେଇଛି ଆମକୁ କ୍ୱେଶ୍ଚନ୍? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ବାକ୍ୟଟିର ଅର୍ଥ ବୁଝାଉଥିବା ଲୋକବାଣୀଟି ବାଛ। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଆକାଶ କଇଁଆ ଚିଲିକା ମାଛ, କୂପ ମଣ୍ଡୁକ, ଗାଁ କନିଆ ସିଙ୍ଘାଣି ନାକି ନା କେଉଁ ଗାଈର ଗୋବର? ତ ୟାର ରୂଢ଼ିଟା କ'ଣ ହେଇଯିବ ତୁମର? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍, କୂପ ମଣ୍ଡୁକ। ସଂକୁଚିତ ପରିବେଶରେ ବଢ଼ିଥିବା ଲୋକ, ସିଏ ବାହାର ଦୁନିଆ ଦେଖି ନାହିଁ। ସେହିପରି ତମର କୂଅରେ ଗୋଟେ ବେଙ୍ଗଟେ ଅଛି, ସିଏ କ'ଣ ବାହାର ଦୁନିଆ ଦେଖିଛି? ବାହାର ଦୁନିଆ କେମିତି ଅଛି ସିଏ କ'ଣ ଜାଣିପାରିବ? ତ ସେଇ ଅର୍ଥରେ ଆକାଶ କଇଁଆ ଚିଲିକା ମାଛର ଅର୍ଥ କ'ଣ? ଅସମ୍ଭବ କଥା କଳ୍ପନା କରିବା। ଅସମ୍ଭବ କଥା କଳ୍ପନା କରିବା। କ'ଣ କଳ୍ପନା କରିବା? ଆକାଶ କଇଁଆ ଚିଲିକା ମାଛ। ଗାଁ କନିଆ ସିଙ୍ଘାଣି ନାକିର ଅର୍ଥ କ'ଣ? ତମର ଯେକୌଣସି ଲୋକ ନିଜ ସ୍ଥାନରେ, ନିଜ ଅଞ୍ଚଳରେ, ଯେକୌଣସି ଲୋକ ନିଜ ଅଞ୍ଚଳରେ କ'ଣ ସମ୍ମାନ ନ ପାଇବା, ସମ୍ମାନ ନ ପାଇବା, ସେହି ଅର୍ଥରେ କ'ଣ ହେଇଯିବ ତୁମର ଗାଁ କନିଆ ସିଙ୍ଘାଣି ଲୋକେ। ଆମେ ବାହାରକୁ କେଉଁଠିକି ଯିବା ତ ସେଇଠି ସମ୍ମାନଟା ପାଇବା, କିନ୍ତୁ ଆମ ସେଇ ଗାଁରେ ଆମ ଆଖପାଖରେ ଥିବା ଲୋକମାନେ ଆମକୁ ସେଇ ସମ୍ମାନ ଦିଅନ୍ତି ନାହିଁ। ତ ସେଇ ଅର୍ଥରେ କୁହାଯାଇଥାଏ ଗାଁ କନିଆ ସିଙ୍ଘାଣି ନାକି। ବୁଝିହେଲା? କେଉଁ ଗାଈର ଗୋବରର ଅର୍ଥ କ'ଣ ହେଇଯିବ? ଅତି ସାମାନ୍ୟ ବା ତୁଚ୍ଛ। ଅତି ସାମାନ୍ୟ ବା କ'ଣ ହେଇଯିବ? ତୁଚ୍ଛ, ଯାହାକୁ ଆମେ କହିଥାଉ କେଉଁ ଗାଈର ଗୋବର, କେଉଁ ଗାଈର ତୁ ଗୋବର, ସେଇ ଅର୍ଥରେ ନାଇଁ କି? ତ ଅପସନ୍ ନମ୍ବର ଏଇଠି ବି ହେଇଗଲା ଆମର ରାଇଟ୍ ଆନ୍ସର୍, କୂପମଣ୍ଡୁକ, ଯିଏ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି କ'ଣ ଦେଇଛି? ଲୋକ ମୁଖରେ କଥା ବହୁ ଦୂର ପ୍ରସରି ଯାଏ ବାକ୍ୟଟିର ଅର୍ଥ ବୁଝାଉଥିବା ଲୋକବାଣୀଟି ବାଛ। ଲୋକ ମୁଖର କଥା ବହୁ ଦୂର ପ୍ରସରି ଯାଏ। ଦେଖ କ'ଣ ଦେଇଛି ଆମକୁ ଅପସନ୍। ନ ଦେଖିଲା ଆଉ ଛଫଡ଼ା, ଧୀର କଥାରେ ବୈରୀ ବସ, ତୁଣ୍ଡ ବାଇଦ ସହସ୍ର କୋଷ ହେବ, ନା ତୁମର ତିନି ତୁଣ୍ଡରେ ଛେଳି କୁକୁର ହେବ। ତ କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ଦେଖ, ତୁଣ୍ଡ ବାଇଦ ସହସ୍ର କୋଷ। ଆଜି ତମେ ଜଣକୁ କଥାଟେ କହିଛ, ଆମର ସେଇଟା ହିଁ ହେଇଥାଏ। ଆମ ଆଖପାଖରେ ଦେଖିଥିବ, ଆମେ କାହାକୁ ଗୋଟେ କଥାଟେ କହିଥିବା, ତାକୁ କହିଥିବା କି ନାଇଁ ତୁ ଆଉ କାହାକୁ କହିବୁନି, କିନ୍ତୁ ଆର ଦିନ ଶୁଣୁଥିବ କି ନାଇଁ ତମ ଗାଁଟା ଯାକ ଲୋକ ଜାଣିଛନ୍ତି। ତ ତମେ ଯେଉଁ କଥାଟା କହୁଛ ସେଇଟା ବହୁ ଦୂର ପ୍ରସରି ଯାଇଥାଏ, ଆଉ କହିବା ବଚନ କେତେବେଳେ ବି ତୁମର ଫେରେ ନାହିଁ। ତ ଭାବି ଚିନ୍ତିକି କଥା କହିବାକୁ ସବୁବେଳେ କୁହାଯାଇଥାଏ। ତୁମେ ଜାଣିଥିବ, ଯଦି ଥରେ ତୁମେ ଗୋଟେ କଥାଟେ କହିଦେଉଛ ତ ସେଇଟା ଆଉ ଫେରିବ ନାହିଁ। କାହାକୁ କଷ୍ଟ ଲାଗୁଛି, କାହାକୁ ଭଲ ଲାଗିବ ନ ଲାଗିବ, ସେଇଟା ଭାବିକି ତୁମେ ସେ କଥା ଗୁଡ଼ାକ କହିବ। ବୁଝିହେଲା? ଯେମିତିକି ତୁମେ କମେଣ୍ଟରେ ଆଡ଼ୁ ସାଡ଼ୁ ବି କହିଦେଉଛ, ତ ସେଇଟା ତୁମର ନେଚରକୁ ବୁଝାଉଛି, ସେଇଟା ଆମକୁ କିଛି ଫରକ ପଡ଼ୁନାହିଁ। ବୁଝିହେଲା ନା? ହଉ, ଦେଖ ଏଠି କ'ଣ ଦେଇଛି? ନ ଦେଖିଲା ଔ ଛଅ ପଡ଼ା, ତାର ଅର୍ଥ କ'ଣ ହେଇଯିବ ତୁମର? ନ ଦେଖିଲା ଔ ଛଅ ପଡ଼ା, ଅସମ୍ଭବ କଥା କହିବା। କ'ଣ ହେଇଯିବ ତାର? ଅସମ୍ଭବ କଥା କହିବା। ହେଲା। ତାର ଆଗରୁ ଗୋଟେ ପୂର୍ବ କ୍ୱେଶ୍ଚିନ୍ରେ କ'ଣ ଥିଲା ତୁମର? ଆକାଶ କଇଁଆ ଚିଲିକା ମାଛ, ତାର ଅର୍ଥ କ'ଣ? ଅସମ୍ଭବ କଥା କଳ୍ପନା କରିବା। ଏହାର ଅର୍ଥ କ'ଣ? ନ ଦେଖିଲା ଆଉ ଛଅ ପଡ଼ା, ଅସମ୍ଭବ କଥା କହିବା। ବୁଝିହେଲା? ଧୀର କଥାରେ ବଇରି ବସ, ଏହାର ଅର୍ଥ କ'ଣ? ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ନିଜର କରିହୁଏ। ୟାର ଅର୍ଥ କ'ଣ ହେଇଯିବ ତୁମର? ଧୀର କଥାରେ ବଇରି ବସ, ତାର ଅର୍ଥ କ'ଣ? ନମ୍ର ବ୍ୟବହାର ଦ୍ୱାରା, ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ନିଜର କରିହୁଏ, ସମସ୍ତଙ୍କୁ ନିଜର କରି ହୁଏ। ବୁଝିହେଲା? ଏହାର ଅର୍ଥ ହେଇଯିବ ଏଇଟା। ବାକି ରହିଲା ତୁମର ତିନି ତୁଣ୍ଡରେ ଛେଳି କୁକୁର, ଏହାର ଅର୍ଥ କ'ଣ? ବହୁତ ସାରା ଆମେ କୋଶ୍ଚିନ୍ ବି କରିଛେ ୟା ବିଷୟରେ, ଅନ୍ୟ ତୁମର ମକ୍ ଟେଷ୍ଟ ସିରିଜରେ ଦେଖିଦେବ। ତିନି ତୁଣ୍ଡରେ ଛେଳି କୁକୁରର ଅର୍ଥ କ'ଣ? ଗୋଟେ ମିଥ୍ୟା, ଗୋଟେ ମିଛ କଥା ବି ତୁମର ଯଦି ଅନେକଙ୍କ ଦ୍ୱାରା ବାରମ୍ବାର ବାରମ୍ବାର ତୁମର ପ୍ରକାଶ ହେଉଛି, ତାହା ତୁମର ମିଛରେ ପରିଣତ ହେଉଛି। ହେଲା, ତାର ଅର୍ଥ ଲେଖିଦେବ। ହେଲା, ତ ଏଠି ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦେଖ ଏଠି କ'ଣ ଦେଇଛି ଆମକୁ? ଗୁପ୍ତ କଥା ପ୍ରଘଟ ହେବା ବାକ୍ୟଟିର ଅର୍ଥ ବୁଝାଉଥିବା ଲୋକବାଣୀଟି ବାଛ। ଗୁପ୍ତ କଥା ପ୍ରକଟ ହେବା, ଦେଖ କ'ଣ ଦେଇଛି ଆମକୁ ଅପସନ୍। ପେଟ ପୋଷ ନାହିଁ ଦୋଷ, ଅପସନ୍ ନମ୍ବର ବି ଦେଲା ବାହା ସରିଲେ ବେଦି ମୁହଁ ପଡ଼ା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ନା ସଭାରେ ହାଣ୍ଡି ଭାଙ୍ଗିବା। ତ ସିଏ କ'ଣ କହିଛି? ଗୁପ୍ତ କଥା ପ୍ରକଟ ହେବା, ତାର କ'ଣ ହେଇଯିବ ଆମର ଅପସନ୍ ନମ୍ବର ଡି, ସଭାରେ ହାଣ୍ଡି ଭାଙ୍ଗିବା। ତମର ସମସ୍ତଙ୍କୁ ସେ କଥାଟା ଜଣା ପଡ଼ିଯିବା ସେଇ ଅର୍ଥରେ। ପେଟ ପୋଷ ନାହିଁ ଦୋଷ ପୂର୍ବ କୋଶ୍ଚିନ୍ରେ କଲେ ତମର ବଞ୍ଚିବା ପାଇଁ ଯେକୌଣସି ବୃତ୍ତି ଆମର ଗ୍ରହଣୀୟ। କେଉଁ କାମଟା କଲେ ଆମକୁ ଲାଜ ଲାଗିବ ସେଇଟା ଆମକୁ ଭାବିବା କଥା ନୁହେଁ। ପେଟ ପୋଷିବା ପାଇଁ ଯେକୌଣସି ବୃତ୍ତି, ଯେକୌଣସି ତମେ ଜୀବିକା ନେଇପାରିବ, ସେଇ ଅର୍ଥରେ ପେଟ ପୋଷ ନାହିଁ ଦୋଷ। ବାହା ସରିଲେ ବେଦି ମୁହଁ ପୋଡ଼ା କହିଲେ କ'ଣ? ତମର ସ୍ୱାର୍ଥ ହାସଲ ପରେ, ସ୍ୱାର୍ଥ ହାସଲ ପରେ ସ୍ୱାର୍ଥ ହାସଲ ପରେ ତୁମର ଆଗ୍ରହ କମିଯିବା, ସେଇ ଅର୍ଥରେ ତୁମର ବାହା ସରିଲେ ବେଦି ମୁହଁ ପୋଡ଼ା। ସ୍ୱାର୍ଥ ହାସଲ ପରେ ଆଗ୍ରହ କମିଯିବା, ତାର ଅର୍ଥ ହେଇଯିବ ଆମର ବାହା ସରିଲେ ବେଦି ମୁହଁ ପୋଡ଼ା। ତମର ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ତାର ଅର୍ଥ କ'ଣ ହେଇଯିବ ତମର? ତାର ରୂଢ଼ି କ'ଣ ହେଇଯିବ? ହଁ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ତାର ଅର୍ଥ କ'ଣ ହେଇଯିବ ଆମର? ତମର ଦୋଷକୁ ଯେତେ ଲୁଚେଇଲେ ବି, ଦୋଷକୁ ଯେତେ ଲୁଚେଇଲେ ବି ଯେତେ ଲୁଚେଇଲେ ବି ତମର ଜଣାପଡ଼େ, ସେଇ ଅର୍ଥରେ ଦୋଷକୁ ଯେତେ ଲୁଚେଇଲେ ବି ତାହା ଜଣାପଡ଼େ। ସେଇ ଅର୍ଥରେ ଯେମିତିକି ତୁମେ ସତଟା କେତେବେଳେ ବି ଲୁଚେଇକି ରଖିପାରିବ ନାହିଁ, ସତଟା ଯେବେ ହେଲେ ବି ତୁମର ବାହାରିଥାଏ। ସେଇ ଅର୍ଥରେ ତୁମର ଲୁଚିଛି ନା ଗୋଡ଼ ଦିଶୁ ଦୁଇଟା ଦିଶୁଛି। ତ ଏଠି ଅପସନ୍ ନମ୍ବର ଡି ହେଇଗଲା ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି କ'ଣ ଦେଇଛି? ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ତାଙ୍କର ଡେସ୍ ନୀତି ତାଙ୍କର ବିଫଳତାର କାରଣ। ଠିକ୍ ରୂଢ଼ି ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କରିବାକୁ ସେ ଆମକୁ କହିଛି। ତ ତାଙ୍କର କେଉଁ ନୀତି ତୁମର ଦେଖ ଅପସନ୍ ଦେଇଛି ଆକାଶ କୁସୁମ, ଜୀବନ ମୂର୍ଚ୍ଛା, ଗୋବର ଗଣେଶ ନା ହୁଙ୍କା ପିଟା। ତ କେଉଁଟା ହେଇଯିବ ଆମର right answer? Option number D ହେଇଯିବ, ହୁଙ୍କା ପିଟା। ହୁଙ୍କା ପିଟାର ଅର୍ଥ କ'ଣ ତୁମର? ଯିଏ କିଛି ନ ବୁଝି ନ ସୁଝି ହଠାତ୍ କାମରେ ଲାଗିଯାଇଥାଏ। କିଛି ନ ବୁଝି ନ ସୁଝି, ନ ବୁଝି ନ ସୁଝି ହଠାତ୍ କାମରେ ଲାଗିଯିବା। କ'ଣ? ହଠାତ୍ କାମରେ ଲାଗିଯିବା, ସେଇ ଅର୍ଥରେ ତୁମର ହେଇଯିବ ହୁଙ୍କା ପିଟା ନୀତି। ବୁଝି ହେଉଛି? ଆକାଶ କୁସୁମ କ'ଣ? ବୃଥା ସ୍ୱପ୍ନ। ଆକାଶ କୁସୁମ କ'ଣ? ବୃଥା ସ୍ୱପ୍ନ ହେଇଯିବ ତାର ଅର୍ଥ। ଜୀବନ ମୂର୍ଚ୍ଛା, ଜୀବନ ମୂର୍ଚ୍ଛାର ତୁମର କ'ଣ ହେଇଯିବ ଅର୍ଥ? ଆପ୍ରାଣ ଉଦ୍ୟମ। ଆପ୍ରାଣ ଉଦ୍ୟମ। ବୁଝିହେଲା? ଜୀବନ ମୂର୍ଚ୍ଛା ମାନେ ଯେମିତି ହେଲେ ବି ସେ କାମଟାକୁ ମୁଁ ସାରିବି, ତମ ପ୍ରାଣ ବଳେ ହଉ, ଯେଉଁଟା ଆମେ କହିଥାଉ, ସେଇଟାକୁ ହେଉଛି ଆପ୍ରାଣ ଉଦ୍ୟମ। ଗୋବର ଗଣେଶର ଅର୍ଥ କ'ଣ? ତମର ନିର୍ବୋଧ ଯାହାକୁ କହିଥାଉ କିମ୍ବା ମୂର୍ଖ, ନିର୍ବୋଧ ବା ମୂର୍ଖ ହେଲା। ୟାର ଅର୍ଥ ହେଇଯିବ ନିର୍ବୋଧ ବା ମୂର୍ଖ। ତ ଜାଣିପାରିଲ, ଅପସନ୍ ନମ୍ବର ଡି ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍, ତାଙ୍କର ହୁଙ୍କା ପିଟା ନୀତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ କ'ଣ ଦେଇଛି? ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? ହଲିଲା ପାଣିରେ ଗୋଡ଼ ନ ଦେବା, ତମର ସାବଧାନ ହୋଇ କାମ କରିବା, ଖୁବ୍ ସତର୍କତା ସହ କାମ କରିବା, ଗଣ୍ଡଗୋଳରେ ନ ପଶିବା ନା ଧୀର ସ୍ଥିର ଭାବେ କାମ କରିବା। ତ ସିଏ କ'ଣ କହିଛି? ହଲିଲା ପାଣିରେ ଗୋଡ଼ ନ ଦେବା, ତାର ଅର୍ଥ କ'ଣ? ଗଣ୍ଡଗୋଳରେ ଯିଏ ନ ପଶେ, ଗଣ୍ଡଗୋଳରେ ନ ପଶିବା ହେଇଯିବ ତାର ଅର୍ଥ। ବୁଝି ହେଉଛି? ସାବଧାନ ହୋଇ କାମ କରିବା କ'ଣ? ହାତେ ମାପି ଚାଖଣ୍ଡେ ଚାଲିବା, ତାର ରୂଢ଼ି କ'ଣ ହେଇଯିବ ଆମର? ହାତେ ମାପି, ହାତେ ମାପି ଚାଖଣ୍ଡେ ଚାଲିବା। ହାତେ ମାପି ଚାଖଣ୍ଡେ ଚାଲିବା ହେଉଛି ସାବଧାନ ହୋଇ କାମ କରିବା। ଖୁବ୍ ସତର୍କତା ସହ କାମ କରିବା କ'ଣ? ଖଣ୍ଡାଧାରରେ ଚାଲିବା ହେଇଯିବ। ତାର କ'ଣ ହେଇଯିବ? ଖଣ୍ଡାଧାରରେ ଚାଲିବା। ତାର ତୁମର ରୂଢ଼ି କ'ଣ ହେଇଯିବ? ଖଣ୍ଡାଧାରରେ ଚାଲିବା। ଧୀର ସ୍ଥିର ଭାବେ କାମ କରିବା କ'ଣ? ଯେଉଁଟାକି ତୁମର ଧୀର ପାଣି ପଥର କାଟେ। କେଉଁଟା? ଧୀର ପାଣି ପଥର କାଟେ ହେଇଯିବ ତାର ରୂଢ଼ି କିମ୍ବା ତୁମର ଲୋକବାଣୀଟି। ବୁଝିହେଲା? ଧୀର ସ୍ଥିର ଭାବେ ଯେନ୍ କାମଟା କରିଥାଏ ସେଇଟା ଆମର ହୋଇଥାଏ, କିନ୍ତୁ ହଡ଼ବଡ଼େଇକି ତରବରେଇକି ଯଦି କାର୍ଯ୍ୟଟା କରିବା ଆମର ସେଇଟା ହେଇନଥାଏ। ତ ସେଇ ଅର୍ଥରେ ଆମର ଧୀର ପାଣି ପଥର କାଟେ। ତ ଏଠି ଅପସନ୍ ନମ୍ବର ସି ହେଇଗଲା, ଗଣ୍ଡଗୋଳରେ ନ ପଶିବା, ତୁମର ହଲିଲା ପାଣିରେ ଗୋଡ଼ ନ ଦେବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ଏଠି କ'ଣ ଦେଇଛି ଆମକୁ? ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଦେଶକେ ଫାଙ୍କ ନଈକେ ବାଙ୍କ। ଆର ଦେଖ କ'ଣ ଅପସନ୍ ଦେଇଛି? ପ୍ରକୃତି ବଦଳେ ନାହିଁ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ଏହାର କ'ଣ ହେଇଯିବ ତୁମର? ଦେଶକେ ଫାଙ୍କ ନଈକେ ବାଙ୍କ, ଏହାର ଅର୍ଥ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଆମେ ଆମ ଓଡ଼ିଶାରେ ରହୁଛେ, ଅନ୍ୟ ରାଜ୍ୟକୁ ଯିବେ, ତାଙ୍କର ଅଲଗା ଚଳଣି, ତାଙ୍କର ବେଶଭୂଷା, ତାଙ୍କର ଖାଦ୍ୟପେୟ ସବୁ ଅଲଗା ଅଲଗା। ତ ଯେତିକି ତୁମେ ଦେଶକେ ବଙ୍କିବ, ମାନେ ଅନ୍ୟ ଦେଶକୁ ଯିବ କିମ୍ବା ଅନ୍ୟ ରାଜ୍ୟକୁ ଯିବ, ତ ତାଙ୍କର ଚଳଣି, ତାଙ୍କର ଭାଷା, ତାଙ୍କର ରଙ୍ଗ, ତାଙ୍କର ବେଶଭୂଷା, ତାଙ୍କର କ'ଣ ଚଳଣି ପ୍ରଥା, ତାଙ୍କର ପରମ୍ପରା ସବୁ ଅଲଗା ହେଇଥାଏ। ସବୁ ସ୍ଥାନରେ ଖାପ ଖୁଆଇ ଚଳିବାର ଅର୍ଥ କ'ଣ? ତୁମର ରୂଢ଼ିଟା କ'ଣ ହେଇଯିବ? ଯେ ଦେଶେ ଯାଇ, ଯେ ଦେଶେ ଯାଇ ସେ ଫଳ ଖାଇ। କ'ଣ ହେଇଯିବ? ଯେ ଦେଶେ ଯାଇ ଶେଫଳ ଖାଇ ହେଇଯିବ ସବୁ ସ୍ଥାନରେ ଖାପ ଖୁଆଇ ଚଳିବା। ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା, ଏହାର କ'ଣ? ଉପର ଚିକଣ, ଉପର ଚିକଣ, ଉପର ଚିକଣ ଭିତରେ ଫମ୍ପା। ହେଲା, ଏଇଟା ତାର ରୂଢ଼ି ହେଇଯିବ, ଉପର ଚିକଣ ଭିତରେ ଫମ୍ପା। ତାର ଅର୍ଥ ହେଉଛି ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ତ ଏଇଠି କେଉଁଟା ହେଇଗଲା ଆମର? ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ କ'ଣ ଦେଇଛି, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଏଇଟା ସମସ୍ତେ ଜାଣିଥିବ। ଅନ୍ଧର ଲଉଡ଼ି ଅସହାୟର ସହାୟ, ନିଷ୍ଫଳ ପ୍ରାର୍ଥନା, ଅତି ପ୍ରିୟ, କ୍ଷୀଣ ଆଶ୍ରୟ। କେଉଁଟା ହେଇଯିବ ଆମର? ଜାଣିଛ ତମେ, ଅସହାୟର ସହାୟ, ଅନ୍ଧର ଲଉଡ଼ି। ଯେମିତିକି ତମର ଶ୍ରବଣ କୁମାର ତାଙ୍କ ବାପା ମାଆଙ୍କୁ ଧରିକି, ତାଙ୍କର ବାପା ମା କ'ଣ ଅନ୍ଧ ଥିଲେ, ତ ଯେତେବେଳେ ସେ ବୃଦ୍ଧ ସମୟରେ ତାଙ୍କୁ ଭାରରେ ବୋହିକି ତମର ଦେଶ ଭ୍ରମଣ କରୁଥିବେ, ତମେ କାହାଣୀଟା ଶୁଣିଥିବ, ମୋଠୁ ତମେ ମାନେ ବେଶୀ ଜାଣିଥିବ, ମୁଁ ଜାଣିଛି। ଦେଖ, ନିଷ୍ଫଳ ପ୍ରାର୍ଥନା, ଏହାର ରୂଢ଼ିଟା କ'ଣ ହେଇଯିବ ତମର? ଅରଣ୍ୟ ରୋଦନ, ଅରଣ୍ୟ ରୋଦନ, ଅରଣ୍ୟ ରୋଦନ ହେଇଯିବ ତାର ରୂଢ଼ିଟା ହେଲା। ଅତି ପ୍ରିୟ, ଏହାର ରୂଢ଼ିଟା କ'ଣ? ଜପାମାଳି, ଜପାମାଳି, ଅତି ପ୍ରିୟ, ସେ ବାପା ମାଙ୍କର ଜପାମାଳି ହେଲା, ମାନେ ଅତି ପ୍ରିୟ। କ୍ଷୀଣ ଆଶ୍ରୟ, ଏହାର ରୂଢ଼ିଟା କ'ଣ ହେଇଯିବ ତୁମର? ବାକୁ ବତା, ବାକୁ ବତା। ବୁଝି ହେଉଛି? ତ ଏଠି ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ ଏଠି ଦେଲେ କ'ଣ ଦେଇଛି, ଆବୁଡ଼ି ପଡ଼ିବା ରୂଢ଼ିର ଅର୍ଥ କ'ଣ? ଆବୁଡ଼ି ପଡ଼ିବା ତୁମର ମୁଣ୍ଡ ବୁଲାଇ ପଡ଼ିଯିବା, ଚାଲୁ ଚାଲୁ ପଡ଼ିଯିବା, ନ ପଚାରୁଣୁ କହିବା, ତୁମର ଅଟକି ଅଟକି ପଡ଼ିବା। କେଉଁଟା ହେଇଯିବ ଆମର? ଆବୁଡ଼ି ପଡ଼ିବା, ତୁମର ଅପସନ୍ ନମ୍ବର ସି, ନ ପଚାରୁଣୁ କହିବା। ଜଣକୁ କିଛି କହିନେଇଥିବ କିନ୍ତୁ ସିଏ ଉପରେ ପଡ଼ିକି ତୁମର କଥା କହୁଥିବ, ସେଇ ଅର୍ଥରେ ଆବୁଡ଼ି ପଡ଼ିବା ବୋଲି ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଦେହ ଲଗା ରୂଢ଼ିର ଅର୍ଥ କ'ଣ? ଦେହ ଲଗା ଅତି ବିଶ୍ୱାସୀ, ଦେହ ସହ ସଂଲଗ୍ନ, ନିଜ ପାଖରେ ଥିବା ପଦାର୍ଥ ନା ନିଜ ବ୍ୟବହାର ପଦାର୍ଥ? କେଉଁଟା ଆମର? ଦେହ ଲଗା ଅତି ବିଶ୍ୱାସୀ। ରାମ ଓ ଶ୍ୟାମ ତମର ପିଲା ଦିନରୁ ତମର ଦେହ ଲଗା ବନ୍ଧୁ, ମାନେ ଅତି ବିଶ୍ୱାସୀ ବନ୍ଧୁ। ବୁଝିହେଲା? ଏଠି ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ଆଖି ରଖିବା କେଉଁ ଶ୍ରେଣୀଭୁକ୍ତ ରୂଢ଼ି? ଆଖି ରଖିବା, ଦେଖ କ'ଣ ହବ। ଦେଖ କ'ଣ ଦେଇଛି ଆମକୁ ଅପସନ୍, କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତମର କର୍ମଯୁକ୍ତ ରୂଢ଼ି ନା ତୁଳନାତ୍ମକ ରୂଢ଼ି। ତ ଆଖି ରଖିବା, ଆମେ ରୂଢ଼ିକୁ କେତେ ଭାଗରେ ବିଭକ୍ତ କରୁଛେ? ତମର ତିନି ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା କ୍ରିୟାଯୁକ୍ତ, ହଁ କ୍ରିୟାଯୁକ୍ତ ଗୋଟେ, କ୍ରିୟାହୀନ ଗୋଟେ, ଆଉ ଗୋଟେ ତୁଳନାତ୍ମକ ରୂଢ଼ି। ତମର କର୍ମଯୁକ୍ତ ରୂଢ଼ି ବୋଲି କିଛି ନାହିଁ। ବୁଝିହେଲା? ତ ସିଏ କହିଛି ଆଖି ରଖିବାଟା ଆମର କେଉଁ ପ୍ରକାରର ରୂଢ଼ି। ପ୍ରଥମେ ଆଖି ରଖିବାର ଅର୍ଥ କ'ଣ? ତମର ଲକ୍ଷ୍ୟ ରଖିବା। ଆଖି ରଖିବାର ଅର୍ଥ କ'ଣ? ଲକ୍ଷ୍ୟ ରଖିବା। ଗୋଟେ ନିର୍ଦ୍ଦିଷ୍ଟ ଆଖି ତମେ ଲକ୍ଷ୍ୟ ରଖିଛ ଆଗକୁ କ'ଣ ହବ, ସେଇଟାକୁ ଆଖି ରଖିବା କୁହାଯାଉଛି। ତ ଆମର ତିନି ପ୍ରକାର ରୂଢ଼ି, କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତମର ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ଆମେ କାହାକୁ କହୁଛେ? ତମର ଯେଉଁ ବାକ୍ୟ ତମର ରୂଢ଼ିରେ ଗୋଟେ କ୍ରିୟା ରହିଯାଇଥିବ। ଦେଖିବ ଏଠି କ୍ରିୟା ରହୁଛି, ଆଖି ରଖିବା, ଅକଷ ରଖିବା, ତମର ଯେତେ ସବୁ ବାକ୍ୟ ତମର ରୂଢ଼ିରେ ଗୋଟେ ଗୋଟେ କ୍ରିୟା ଆସିଯିବ, ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିବା। ଯେମିତିକି ଏଠି କହିଲା ଆଖି ରଖିବା, ଏଠି ଦେଖ ରଖିବାଟା ଗୋଟେ କ୍ରିୟା, ରଖିବାଟା ଗୋଟେ କ୍ରିୟା, ଆଖି ପକେଇବା, ଏସବୁ କ'ଣ ଗୋଟେ ଗୋଟେ କ୍ରିୟାରେ ଆସିଯାଉଛି, ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିବା। କ୍ରିୟାହୀନ ରୂଢ଼ି ଗୁଡ଼ାକ ଯେଉଁ ତମର କ୍ରିୟା ନଥିବ, ଯେଉଁ ରୂଢ଼ିରେ ତମର କ୍ରିୟା ନଥିବ, ଯେମିତିକି ନଛୋଡ଼ ବନ୍ଧା, ଜପାମାଳି, ତମର ଗୋବର ଗଣେଶ, ଏସବୁ କ'ଣ ଗୋଟେ ଗୋଟେ କ୍ରିୟା ବିହୀନ, ତେଣୁ ତାକୁ ଆମେ କ୍ରିୟାହୀନ ରୂଢ଼ି କହିବା। ତୁଳନାତ୍ମକ ରୂଢ଼ି ଆମେ କାହାକୁ କହୁଛେ? ଯଦି କାହାକୁ ଉପମା ଦେଉଛେ, କାହା ସହିତ କାହାକୁ ଉପମା ଦେଉଛେ। ଉପମା କହିଲେ କ'ଣ? ତୁଳନା କରିବା। ଉପମା କହିଲେ କ'ଣ? ତୁଳନା। ଯେମିତିକି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କୁକୁର ପରି ଧାଇଁବା, ଛୁଞ୍ଚିଟା ପରି ମୁହଁ କରିବା, ଆଉ କ'ଣ ଶୁଆ ପରି ଘଷିବା, ଏଇସବୁ ତମର ଯଦି କାହାକୁ କାହା ସହିତ ତୁଳନା କରାଯାଉଛି, ତାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହୁଛେ। ବୁଝିହେଲା? ଏଠି କ'ଣ ହେଇଗଲା ତୁମର? ଆଖି ରଖିବାଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି ହେଇଯିବ। ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ ଦେଇଛି? ଭାଇ ଭାଇ ମଧ୍ୟରେ ଡେସ୍ ସୃଷ୍ଟି ହେବା ଉଚିତ ନୁହେଁ। ଭାଇ ଭାଇ ମଧ୍ୟରେ ଡେସ୍ ସୃଷ୍ଟି ହେବା ଉଚିତ ନୁହେଁ। ଉପଯୁକ୍ତ ରୂଢ଼ି ପ୍ରୟୋଗ କରି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଅପସନ୍ କ'ଣ ଦେଇଛି? ଧରାକୁ ସରା ମଣିବା, ଅହି ନକୁଳ ସମ୍ପର୍କ, ଅକାଳେ ନିୟମ ନାସ୍ତି, ନା ତୁମର କ୍ଷୀର ନୀର ସମ୍ପର୍କ। ତ ଭାଇ ଭାଇ ମଧ୍ୟରେ କ'ଣ ସୃଷ୍ଟି ହେବା ଉଚିତ ନୁହେଁ? ତୁମର ଅପସନ୍ ନମ୍ବର ବି, ଅହି ନକୁଳ ସମ୍ପର୍କ। ତାର ଅର୍ଥ କ'ଣ ତୁମର? ଘୋର ଶତ୍ରୁତା। ତାର ଅର୍ଥ କ'ଣ? ଘୋର ଶତ୍ରୁତା। ଅହି କହିଲେ କ'ଣ? ସାପ। ଅହି କହିଲେ ସାପ, ନକୁଳ କହିଲେ ହେଉଛି ନେଉଳ। ଆଉ ନକୁଳ ଆଉ ସାପର ସମ୍ପର୍କ ଆମେ ସମସ୍ତେ ଜାଣିଛେ, ସେମାନେ ଯେଉଁଠି ବି ଦେଖାହେବେ ମାଡ଼ଗୋଳ ଚଳେଇଥିବେ ତାଙ୍କର। ତ ଭାଇ ଭାଇ ମଧ୍ୟରେ ସେହିପରି ସମ୍ପର୍କ, ଅହି ନକୁଳ ପରି ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ, ଯାହାର ଅର୍ଥ ହେଉଛି ଘୋର ଶତ୍ରୁତା। ଧରାକୁ ସରା ମଣିବାର ଅର୍ଥ କ'ଣ? ଯିଏ ଅତି ଗର୍ବ ଭାବ ପ୍ରକାଶ କରିଥାଏ, ଯିଏ ଗର୍ବ ଭାବ ପ୍ରକାଶ କରିଥାଏ, ଯିଏ ଗର୍ବ ଭାବ ପ୍ରକାଶ କରିଥାଏ, କାହାକୁ ମାନି ନଥାଏ, ସିଏ ହେଉଛି ରାଜା ନିଜକୁ ଯିଏ ଭାବିଥାଏ, ସେଇ ଅର୍ଥରେ ଧରାକୁ ସରା ମଣିବା। ଅକାଳେ ନିୟମ ନାସ୍ତି କ'ଣ? ତମର ଅସୁବିଧା ସମୟରେ, ଯେଉଁଟା ଆମେ ପୂର୍ବ କ୍ୱେଶ୍ଚିନ୍ରେ କଲେ, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବପର ହୁଏ ନାହିଁ। କ୍ଷୀର ନୀର ସମ୍ପର୍କ କହିଲେ କ'ଣ? ଅତି ନିବିଡ଼ ସମ୍ପର୍କ, ଅତି ନିବିଡ଼ ସମ୍ପର୍କ। ହେଲା, ତାର ଅର୍ଥ ହେଇଯିବ ଏଇଟା। ତ କୋଉଟା ହେଇଗଲା ଆମର right answer? Option number B. Next କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ଦେଇଛି? ସେ କୁହାମୁଣ୍ଡା କପିଳା, ଏହା କେଉଁ ଅର୍ଥରେ ତୁମର ବ୍ୟବହାର କରାଯାଇଛି? ସେ କୁହାମୁଣ୍ଡା କପିଳା, ଦେଖ ଅପସନ୍ କ'ଣ ଦେଇଛି? ଅବାନ୍ତର କଥା କହିବା, ତାର ନାମ କପିଳା, କପିଳା ପରି ଭାଗ୍ୟବାନ, ପିଲାଟି ବୁଦ୍ଧିମାନ। ଯିଏ ଅବାନ୍ତର କଥା କହେ ତାକୁ ଆମେ କୁହାମୁଣ୍ଡା କପିଳା ବୋଲି କହିଥାଉ। ଏଇଟା ଜାଣିଥିବ। ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ଦେଇଛି? ଆଜିର ଦରବୃଦ୍ଧି ସମୟରେ କେହି ଡେସ୍ ନାହିଁ। ତମର ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବାକୁ ଆମକୁ କହିଛି। ଦେଖ ଅପସନ୍ କ'ଣ କ'ଣ ଦେଇଦେଇଛି ଆମକୁ? ଋଣ କରି ଘିଅ ଖାଇବେ, କଳାକନା ବୁଲାଇବେ, କମ୍ବଳରୁ ବାଳ ବାଛିବେ, ନା ତମର ଗୋଡ଼ ଟାଣିବା। ତ କ'ଣ ହେଇଯିବ ତାର ଅପସନ୍? ଦେଖ, ଆଜିର ଦରବୃଦ୍ଧି ସମୟରେ କେହି ଡେସ୍ ନାହିଁ, ତମର ଋଣ କରି ଘିଅ ଖାଇବେ ନାହିଁ। ଅପସନ୍ ନମ୍ବର ଏ, ତମର ଋଣ କରି ଘିଅ ଖାଇବେ ନାହିଁ। ଏହାର ଅର୍ଥ କ'ଣ ତୁମର? ଶକ୍ତି ବହିର୍ଭୂତ, ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା ହେଇଯିବ ତାର ରାଇଟ୍ ଆନ୍ସର୍। ଋଣ କରି ଘିଅ ଖାଇବେ। କଳାକନା ବୁଲାଇବା କ'ଣ? ତମର ଯେଉଁଟା ସର୍ବନାଶ ହେବା, ତାର ଅର୍ଥ କ'ଣ ହେଇଯିବ? ସର୍ବନାଶ ହେବା। କମ୍ବଳରୁ ବାଳ ବାଛିବା ମାନେ କ'ଣ? ଅଯଥା ପରିଶ୍ରମ କରିବା କିମ୍ବା ତମର ଅଯଥା ପରିଶ୍ରମ କରିବା, ଅଯଥା ପରିଶ୍ରମ କରିବା ହେଇଯିବ ତାର ଅର୍ଥ। ଗୋଡ଼ ଟାଣିବା କ'ଣ? ତମର କ୍ଷତି କରିବା। କ'ଣ କ୍ଷତି କରିବା? ଗୋଡ଼ କରିବା ହେଉଛି ଈର୍ଷାରେ କ୍ଷତି କରିବା, ଈର୍ଷାରେ କ୍ଷତି କରିବା। ତାର ଅର୍ଥ କ'ଣ ତୁମର? ଈର୍ଷାରେ କ୍ଷତି କରିବା, ଗୋଡ଼ ଟାଣିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଉ, ଦେଖ ଏଠି କ'ଣ ଦେଇଛି? କୁମ୍ଭୀର କାନ୍ଦଣା, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? କୁମ୍ଭୀର କାନ୍ଦଣା, କୁମ୍ଭୀର ପରି ସୁଖାରେ କାନ୍ଦିବା, ଉପରି ଠାଉରିଆ ଭାବେ ସହାନୁଭୂତି ପ୍ରକାଶ କରିବା, କୁମ୍ଭୀର ପରି ପାଣିରେ କାନ୍ଦିବା, ନା କୁମ୍ଭୀର ପରି ଜୋରରେ କାନ୍ଦିବା। ତ ଏଇଟା ଜାଣିପାରୁଥିବ ତମେ, କୁମ୍ଭୀର କାନ୍ଦଣା ଏହା ଗୋଟେ, ତାର ଅର୍ଥ କ'ଣ ତୁମର? ଉପର ଠାଉରିଆ ଭାବେ ସହାନୁଭୂତି ପ୍ରକାଶ କରିବା। ଏଇଟା କେଉଁ ପ୍ରକାରର ରୂଢ଼ି ଗୋଟେ ତୁମର ହେଇଯିବ? କ୍ରିୟାହୀନ ରୂଢ଼ି ହେଇଯିବ। ଦେଖ ଏଠି କିଛି ତୁମର କ୍ରିୟା ଦେଇନାହିଁ। ତ ଅପସନ୍ ନମ୍ବର ବି ହେଇଗଲା ଉପର ଠାଉରିଆ ଭାବେ ସହାନୁଭୂତି ଦେଖେଇବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ଦେଇଛି ଆମକୁ 21 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ରୂଢ଼ି ଓ ତାର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁଟି ଭୁଲ ସିଏ ଆମକୁ କହିଛି। ଏଇ ଅପସନ୍ ଭିତରୁ ତୁମର ରୂଢ଼ି ଦିଆଯାଇଛି, ତାର ଅର୍ଥ ଦିଆଯାଇଛି, କିନ୍ତୁ କେଉଁଟା ଗୋଟେ ଭୁଲ ସିଏ ଆମକୁ କ୍ୱେଶ୍ଚିନ୍ ପଚାରିଛି। ତ ଅମଡ଼ା ମାରିବାର ଅର୍ଥ ହେଇଯିବ ତୁମର ଅବାଟରେ ଯିବା। ଅମଡ଼ା ମାରିବାର ଅର୍ଥ କ'ଣ ହେଇଯିବ? ଅବାଟରେ ଯିବା। ଚକ ଗଡ଼ିଲେ 12 ହାତ, ଏହାର ଅର୍ଥ କ'ଣ? ବାହାନା ଦେଖାଇ ଯିଏ ଖସିଯାଏ, ହେଲା, ଏଇଟା ବି ତୁମର ଠିକ୍ ଅଛି। ଋଷି ଜଟା ଛିଣ୍ଡାଇ ମରିବା, ଏଇଟା ଦେଖ ହେଲା। ଘରେ ନ ପଶୁଣୁ ଚାଳ ବାଜିବା, ଏଟା ବି ତୁମର ଠିକ୍ ଅଛି। ଦେଖ, କାମ ଆରମ୍ଭ କରିବା ପୂର୍ବରୁ ତୁମର ବାଧା ସୃଷ୍ଟି ହେବା, ତାର ରୂଢ଼ି ହେଇଯିବ ଘରେ ନ ପଶୁଣୁ ଚାଳ ବାଜିବା, ସରି। ତ ଦେଖ ଏଇଠି ଆମର ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଋଷି ଜଟା ଛିଣ୍ଡାଇ ମରିବା, ତାର ଅର୍ଥ ତୁମର ଅସମ୍ଭବ କଥା ସମ୍ଭବ ହେବା ହେବ ନାହିଁ, ତାର ଅର୍ଥ ହେଇଯିବ ତୁମର ଋଷି ଜଟା ଛିଣ୍ଡାଇ ମରିବା। ଅତି ସହିଷ୍ଣୁ ଲୋକ ଅସହିଷ୍ଣୁ ହେବା, ଅତି ସହିଷ୍ଣୁ ଲୋକ ଅସହିଷ୍ଣୁ ହେବା, ଯିଏ ସବୁକିଛି ସହିପାରେ କିନ୍ତୁ ଗୋଟେ ଗୋଟେ ସିଚୁଏସନ୍ ଆସେ ସିଏ କିଛି ସହିପାରେ ନାହିଁ। ତ ଋଷି ଜଟା ଛିଣ୍ଡାଇ ମରିବା ହେଉଛି ତାର ଅର୍ଥ। ଅସମ୍ଭବ କଥା ସମ୍ଭବ କରିବା, ତାର ରୂଢ଼ି କ'ଣ ହେଇଯିବ? ଅସମ୍ଭବ କଥା ସମ୍ଭବ କରିବା, ତମର ଉଷୁନା ଧାନ ଗଜା ହେବା, ଉଷୁନା ଧାନ ଗଜା ହେବା, ହେଲା, ତାର ଅର୍ଥ କ'ଣ? ଉଷୁନା ଧାନ ଗଜା ହେବା। ତ ଏଠି ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ ଏଠି କ'ଣ ଦେଇଛି, ରାମବାବୁ କ'ଣ କଥା ଗୋପନ ରଖିବେ, ତାଙ୍କ ପୁଅ ପରା ଡେସ୍। ଉପଯୁକ୍ତ ଶବ୍ଦ ବାଛି ତୁମର କିମ୍ବା ରୂଢ଼ି ବାଛି ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି। ତ ଦେଖ ଅପସନ୍ କ'ଣ ଦେଇଛି, ଅନ୍ଧର ଲଉଡ଼ି, ଢୋଲ ଭିତରେ ମୂଷା, ଜପାମାଳି ନା ଉଡ଼ା ଚଢ଼େଇ। ତ ରାମବାବୁ କଥା କ'ଣ ଗୋପନ ରଖିବେ, ତାଙ୍କ ପୁଅ ପରା ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷା ମାନେ କ'ଣ? ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା ହେଲା, ତାର ଅର୍ଥ ହେଇଯିବ ଏଇଟା ଢୋଲ ଭିତରେ ମୂଷା। ଅନ୍ଧର ଲଉଡ଼ି କ'ଣ? ଅସହାୟର ସହାୟ। ଜପାମାଳି ହେଉଛି ଅତି ପ୍ରିୟ। ଏଇଟା ପୂର୍ବ କ୍ୱେଶ୍ଚିନ୍ରେ ଦେଖିଲେ ଆମେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନିମ୍ନଲିଖିତ ରୂଢ଼ି ଓ ତାର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ ପୁଣି ସେହିପରି କ୍ୱେଶ୍ଚିନ୍, କେଉଁଟା ଏଇଠି ତୁମର ଭୁଲ ସିଏ ଆମକୁ କ୍ୱେଶ୍ଚିନ୍ ପଚାରିଛି। ଦେଖ ଅପସନ୍ କ'ଣ କ'ଣ ଦେଇଛି, କଂସାରୀ ଘରର ପାରା ଅତ୍ୟନ୍ତ ଦକ୍ଷ, ଏଇଟା ତୁମର ହେବ ନାହିଁ, ଏଇଟା ତୁମର ଭୁଲ ହେଇଛି, ହେଲା। ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବାକି ଦେଖ, ଝିମିଟି ଖେଳରୁ ମହାଭାରତ, ତାର ଅର୍ଥ କ'ଣ ହେଇଯିବ? ଛୋଟ କଥାରୁ ବିରାଟ ଆକାର ଧାରଣ କରିବା। ଝିମିଟି ଖେଳରୁ ମହାଭାରତ ହେଇଥିଲା, ଜାଣିଛ ତମେ। ଛେନାରୁ ଚୋପା ଛଡ଼େଇବା, ସବୁ କଥାରୁ ତୁମର ତ୍ରୁଟି ବାହାର କରିବା କିମ୍ବା ବାଛିବା। ଚଷୁ କୁଟିବାର ଅର୍ଥ କ'ଣ? ବୃଥା ପରିଶ୍ରମ କରିବା। ତ ଏଠି କଂସାରୀ ଘରର ପାରା, ତମର ଗୋଟେ ଲୋକବାଣୀ ଜାଣିଛ, କଂସାରୀ ଘରର ପାଲାକୁ କୁଲା ଢାଉ ଢାଉ କରିବା। ତ କ'ଣ ତାର ଅର୍ଥ ହେଇଯିବ ତମର? ଅନୁକୂଳ ପରିସ୍ଥିତିରେ ବଢ଼ିଥିବା ବ୍ୟକ୍ତିକୁ, ଅନୁକୂଳ ପରିସ୍ଥିତିରେ ବଢ଼ିଥିବା ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା, ସାମାନ୍ୟ ଭୟ ଦେଖାଇବା, ତାର ଅର୍ଥ ହେଇଯିବ ଏଇଟା। ବୁଝି ହେଉଛି? କଂସାରୀ ଘରର ପାରା। ତ ଅପସନ୍ ନମ୍ବର ଏ ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସମୂହ କାର୍ଯ୍ୟରେ ଡେସ୍ ଠିକ୍ ନୁହେଁ। ତ ତାର ତ କ'ଣ ଦେଇଛି? ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କରିବାକୁ ଆସି ଆମକୁ କହିছে। ଦେଖ ଅପସନ୍ କ'ଣ କ'ଣ ଦେଇଛି, ହୁଙ୍କା ପିଟା ନୀତି, ସାରୁ ଭିତରେ ମାରୁ, ବେଡ଼ି ଉପରେ କୋରଡ଼ା ନା ତୁମର କର ଛଡ଼ା ହେବା। ତ କ'ଣ ହେବା ଦେଖ, ସମୂହ କାର୍ଯ୍ୟରେ ଠିକ୍ ନୁହେଁ କୋଉଟା ହେଇଯିବ ଆମର?
ଦେଖ, ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଟିକେ ଲାଇନ୍ ପଳେଇଥିଲା ତ ବୁଝିପାରୁଥିବ ତମେ। ହେଲା, ତ କ'ଣ ହେଇଯିବ ଏଇଟା ଆମର? ସମୂହ କାର୍ଯ୍ୟରେ କର ଛଡ଼ା ହେବା। କର ଛଡ଼ା ହେବା ମାନେ କ'ଣ? ତମର ଦାୟିତ୍ୱ ନ ନେବା, ଦାୟିତ୍ୱ ନ ନେବା। ଦାୟିତ୍ୱ ନ ନେବା ମାନେ କ'ଣ? କିଛି ଗୋଟେ କାର୍ଯ୍ୟ ଚାଲିଛି, ତୁମର ଭୋଜି ଭାତ ହେଇଛି କି କିଛି ତୁମର ସମାଜରେ କିଛି ବି ସମୂହ କାର୍ଯ୍ୟ, ଗୋଷ୍ଠୀରେ ତୁମେ କାର୍ଯ୍ୟ କରୁଛ, କିନ୍ତୁ ସେଠି ତୁମେ ଭାଗ ନେଉନାହ କି କିଛି ବୁଝୁନାହ, ତ ସେଇଟା ତୁମର ସମୂହ କାର୍ଯ୍ୟରେ ସେଇ ଜିନିଷଟା ଠିକ୍ ନୁହେଁ। ସେଇଟା ଆମକୁ ସିଏ କହିଛି କର ଛଡ଼ା ହେବା ମାନେ ଦାୟିତ୍ୱ ନ ନେବା। ହୁଙ୍କା ପିଟା ନୀତି ତୁମେ ଏଇଟା ପୂର୍ବ କୋଶ୍ଚିନ୍ରେ ଆମେ କରିଛେ। ସାରୁ ଭିତରେ ମାରୁ। ସାରୁ ଭିତରେ ମାରୁ ମାନେ କ'ଣ? ଭଲ ଭିତରେ ଖରାପ, ଭଲ ଭିତରେ ଖରାପ ବା ମନ୍ଦ, ଭଲ ଭିତରେ ମନ୍ଦ। ବେଡ଼ି ଉପରେ କୋରଡ଼ା, ଏହାର ଅର୍ଥ କ'ଣ ହେଇଯିବ ତୁମର? ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ଦୁଃଖ। ଏହାର ଅର୍ଥ କ'ଣ? ଦୁଃଖ ଉପରେ। ଦେଖ, ତୁମର ଗୋଟେ ଦେଇଛି ବେଡ଼ି ଉପରେ କୋରଡ଼ା, ଆଉ ଗୋଟେ କ'ଣ ଦେଇଥାଏ ତୁମର? କ'ଣ ଦେଇଥାଏ ସେଇଟା? ବୋଝ ଉପରେ ନଳିତା ବିଡ଼ା। କ'ଣ? ବୋଝ ଉପରେ ନଳିତା ବିଡ଼ା। ତାର ଅର୍ଥ କ'ଣ ତୁମର? କଷ୍ଟ ଉପରେ କଷ୍ଟ, କଷ୍ଟ ଉପରେ କଷ୍ଟ ହେଇଯିବ ତାର ଅର୍ଥ। ଆଉ ବେଡ଼ି ଉପରେ କୋରଡ଼ା କହିଲେ ତୁମର ଦୁଃଖ ଉପରେ ଦୁଃଖ। ବୁଝିହେଲା? ଏଠି କ'ଣ ହେଇଗଲା? ଅପସନ୍ ନମ୍ବର ଡି ହେଇଗଲା ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ ଏସବୁ ଟିକେ ଭୁଲ ହେଇଯାଇଛି। ହଁ, ଦେଖ, 25 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା? ଦୁଷ୍ଟ ଲୋକ ଡେସ୍ କଳହ କରିଥାନ୍ତି। ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କରିବାକୁ ସିଏ ଆମକୁ କହିଛି। କ'ଣ ଦେଇଛି? ଦୁଷ୍ଟ ଲୋକ ସବୁ ସ୍ଥାନରେ କ'ଣ କରିଥାନ୍ତି? ଦେଖ, ଅପସନ୍ ନମ୍ବର ଡି ହେଇଯିବ, ତିଳକୁ ତାଳ କରିଥାନ୍ତି। ତିଳକୁ ତାଳ କରିବା ମାନେ କ'ଣ? ଛୋଟ କଥାକୁ ବଡ଼ କରିଥାନ୍ତି, ଛୋଟ କଥାକୁ ବଡ଼ କରିବା କିମ୍ବା ତୁମର ସାମାନ୍ୟ କଥାକୁ ବଡ଼ କରି କହିବା। କ'ଣ? ସାମାନ୍ୟ କଥାକୁ ବଡ଼ କରି କହିବା, ତିଳକୁ ତାଳ କରିବା। ଛୁଞ୍ଚି ମାଛି ପରୀକ୍ଷା। ଛୁଞ୍ଚି ମାଛି ପରୀକ୍ଷାର ଅର୍ଥ କ'ଣ ତୁମର? ତନ୍ନ ତନ୍ନ କରି ପରୀକ୍ଷା କରିବା କିମ୍ବା ତୁମର ତନ୍ନ ତନ୍ନ କରି ଦେଖିବା କିମ୍ବା ତୁମର ଟିକି ନିଖି କରି ପରୀକ୍ଷା କରିବା। ସେଇ ଅର୍ଥରେ ହେଉଛି ଛୁଞ୍ଚି ମାଛି ପରୀକ୍ଷା। ତୁମର ପୋଲିସ କିମ୍ବା ତୁମର CBI ମାନେ ଯେମିତିକି ତନ୍ନ ତନ୍ନ କରି ଖୋଜିଥାନ୍ତି, ସେଇ ଅର୍ଥ ଛୁଞ୍ଚି ମାଛି ପରୀକ୍ଷା କରିବା। ଚାରି ଦୌଡ଼ି କଟା। ଚାରି ଦୌଡ଼ି କଟାର ଅର୍ଥ କ'ଣ ତୁମର? ବେପରୁଆ। କ'ଣ? ବେପରୁଆ, ଯାହାର କିଛି ଫିକର ନାହିଁ, ଯାହାର କିଛି ଫିକର ନାହିଁ, କ'ଣ ହେଉଛି କିଛି ସିଏ ଜଣା ନାହିଁ, ବେପରୁଆ, ସିଏ ବିନ୍ଦାସ ହେଲା। ନଛୋଡ଼ ବନ୍ଧା କ'ଣ ତୁମର? ଏକ ଜିଦିଆ। ଏଠି କ'ଣ ହେଇଗଲା? ଅପସନ୍ ନମ୍ବର ଡି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି? ପରଦ୍ରବ୍ୟ ପ୍ରତି ଡେସ୍ ଠିକ୍ ନୁହେଁ। ପରଦ୍ରବ୍ୟ ପ୍ରତି ଡେସ୍ ଠିକ୍ ନୁହେଁ। ତୁମର ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି। କ'ଣ ହେଇଯିବ ଦେଖ ଅପସନ୍: ଆଖି ଦେବା, ଆଖିକି ପାଇବା, ଆଖି ବୁଲାଇବା, ଆଖି ଦେଖାଇବା। ସବୁ ଆଖି ଆଖିରେ ଅଛି, ତ ଦେଖିକିନା ମୋତେ ଆନ୍ସର୍ ଦେଖ କେଉଁଟା ହେଇଯିବ। ତୁମର ପରଦ୍ରବ୍ୟ ପ୍ରତି କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଆଖି ଦେବା। ଆଖି ଦେବା ମାନେ କ'ଣ? ଈର୍ଷା କରିବା। ଆଖି ଦେବା ମାନେ କ'ଣ? ଈର୍ଷା କରିବା। ଆଖି ଦେବା ମାନେ କ'ଣ ହେଇଯାଉଛି ଆମର? ଈର୍ଷା କରିବା। ପରର ଧନ ସମ୍ପତ୍ତି ଉପରେ ଆମେ ଆଖି ରଖିଦେବା ଗୋଟେ ଠିକ୍ କଥା ନୁହେଁ। ଆଖିକି ପାଇବା କ'ଣ? ପସନ୍ଦ ପାଇବା କିମ୍ବା ତୁମର ପସନ୍ଦ କରିବା। ଆଖିକି ପାଇବା କ'ଣ? ପସନ୍ଦ କରିବା। ଆଖିକି ସିଏ ଆମର ପାଇଛି କହିଥାଉ କି ନାହିଁ? ତୁମର କେଉଁଠି କେଉଁଠି ଝିଅ ଦେଖିବାକୁ ଯାଇଛେ ତ ଆଖିକି ପାଇଛି ଜିନିଷଟା, ତ କ'ଣ ପସନ୍ଦ ଆସିଛି, ସେଇ ଅର୍ଥରେ। ଆଖି ବୁଲାଇବା କ'ଣ? ତୁମର ମୋଟାମୋଟି ଭାବେ ଦେଖିବା। ତାର ଅର୍ଥ କ'ଣ? ମୋଟାମୋଟି ଭାବେ ଦେଖିବା। ତାର ଅର୍ଥ କ'ଣ ହେଇଯିବ? ମୋଟାମୋଟି କରି ଦେଖିବା। ଆଖି ଦେଖାଇବା କ'ଣ? ଭୟ ଦେଖାଇବା କିମ୍ବା ତୁମର ଡରେଇବା। ଡରେଇବା, ତାର ଅର୍ଥ କ'ଣ ହେଇଯିବ? ଡରେଇବା। ବୁଝି ହେଉଛି?
ତ ଆଖି ଦେବା ହେଇଯିବ ଈର୍ଷା କରିବା, ଆଖି କିପାଇବା ହେଉଛି ପସନ୍ଦ କରିବା, ଆଖି ବୁଲାଇବା ହେଉଛି ମୋଟାମୋଟି, ମାନେ ଠିକ୍ଠାକ୍ ଅଛି କି ନାହିଁ ଜିନିଷଟା ଲାଷ୍ଟରେ ଆମେ ଦେଖିଥାଉ, ତ ତାକୁ ମୋଟାମୋଟି କରି ଦେଖିବା। ଆଖି ଦେଖାଇବା କ'ଣ? ଡରେଇବା, ଜଣକୁ ଭୟଭୀତ କରାଇବା। ତ ଏଠି ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ କ'ଣ ଦେଇଛି, ନା କରିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଏସବୁ ତମେ ଧ୍ୟାନ ଦିଅନି, ଆମେ ତ ପାଠ ପଢ଼ିବାରେ ମନ ଦେବା, ଏସବୁରେ ଆମର କ'ଣ ଅଛି ନାଇଁ କି? ଦେଖ କ'ଣ ଦେଇଛି, ନା କରିବା ଏହା କେଉଁ ଅର୍ଥରେ ବ୍ୟବହୃତ? ତୁମର ସୁନାମ ଅର୍ଜନ କରିବା, ନାକୁ ଚାରିଆଡ଼େ ଲେଖିବା, ନାକୁ ଲେଖିବା, ନା ତୁମର ନାକୁ ପ୍ରଚାର କରିବା। ତ ନା କରିବା କ'ଣ? ସୁନାମ ଅର୍ଜନ କରିବା। ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ସୁନାମ ଅର୍ଜନ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଦେଇଛି ଅଳିଆରୁ ଗଜା ଏହା କେଉଁ ଅର୍ଥରେ ଆମର ବ୍ୟବହୃତ ହେଇଛି? ଅଳିଆରୁ ଗଜା କ'ଣ? ସବୁ କାର୍ଯ୍ୟରେ ଧୁରନ୍ଧର, ଜନ୍ମରୁ ଚତୁର, ବିଶ୍ୱାସଯୋଗ୍ୟ ନ ହେବା, ନା ଅତ୍ୟନ୍ତ ଦକ୍ଷ। କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ଜନ୍ମରୁ ଚତୁର। ତମେ ଗୀତ ଗୋଟେ ଶୁଣିଥିବ, ଆମେ ଅଳିଆରୁ ପଡ଼ି ଗଜା। ହଁ, ସେଇଟା ବୋଧେ ଗୀତ ନାଇଁ କି? ଆମେ ଅଳିଆରୁ ପଡ଼ି ଗଜା। ତ ଅଳିଆରୁ ପଡ଼ି ଗଜା ମାନେ କ'ଣ? ଜନ୍ମରୁ ଚତୁର ଯିଏ, ତାକୁ ଆମେ ଅଳିଆରୁ ଗଜା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ଦେଇଛି, ଚଳୁ କରିଦେବା ଏଇ ରୂଢ଼ିର କେଉଁ ଅର୍ଥରେ ବ୍ୟବହାର କରାଯାଏ? ଚଳୁ କରିଦେବା ତୁମର ଜୀବିକାରେ ବାଧା ଦେବା, ବୁଦ୍ଧି ବଣା ହେବା, ସବୁ ଶେଷ କରିଦେବା, ନା ଲୋଭ କରିବା। ଚଳୁ କରିଦେବାର ଅର୍ଥ କ'ଣ ହେଇଯିବ ତୁମର? ଅପସନ୍ ନମ୍ବର ସି, ସବୁ ଶେଷ କରିଦେବା। କ'ଣ ହେଇଯିବ? ସବୁ ଶେଷ କରିଦେବା। ଜୀବିକାରେ ବାଧା ଦେବା କ'ଣ? ଖାଇବା ପତ୍ରରେ ଧୂଳି ଦେବା। କ'ଣ? ଖାଇବା ପତ୍ରରେ ଧୂଳି ଦେବା, ତାର ଅର୍ଥ ହେଇଯିବ ଜୀବିକାରେ ବାଧା ଦେବା। ବୁଦ୍ଧି ବଣା ହେବା କ'ଣ? ଅକଲ ଗୁଡ଼ୁମ ହେବା। ବୁଦ୍ଧି ବଣା ହେବା କ'ଣ? ଅକଲ ଗୁଡ଼ୁମ ହେବା। ହେଲା, ଏଠି ଦେଇଛି ଲୋଭ କରିବା। ଲୋଭ କରିବା କ'ଣ? ଆଖି ପକେଇବା ବୋଧେ। ହଁ, ଏଇଟା ଦେଖିଦେବ, ଆଖି ପକେଇବା ହେଇଯିବ ବୋଧେ ତାର ରୂଢ଼ିଟା ନା କ'ଣ। ହଉ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଜିର ଶେଷ କ୍ୱେଶ୍ଚିନ୍ ତମ ପାଇଁ। ଆଜି 30ଟା କ୍ୱେଶ୍ଚିନ୍ କରିବା। ଦେଖ, ଶେଷ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଅନର୍ଥର ମୂଳ ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଅନର୍ଥର ମୂଳର ରୂଢ଼ିଟି ଦେଖ କ'ଣ ଦେଇଛି ଅପସନ୍। କଙ୍କଡ଼ାକୁ ଗଳି ପାଣି, ଏ ଘର ମାଉସୀ ସେ ଘର ପିଉସୀ, ନାଟର ଗୋବର୍ଦ୍ଧନ, ନା କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା। ତ କ'ଣ ହେଇଯିବ ଆମର ରାଇଟ୍ ଆନ୍ସର୍? ଅନର୍ଥର ମୂଳ ନାଟର ଗୋବର୍ଦ୍ଧନ। ସିଏ ହେଉଛି ନାଟର ଗୋବର୍ଦ୍ଧନ, ସବୁ ମୂଳରେ ସିଏ ଅଛି, ସେଇ ଅର୍ଥରେ ଅନର୍ଥର ମୂଳ। କଙ୍କଡ଼ାକୁ ଗଳି ପାଣି, ଏହାର ଅର୍ଥ କ'ଣ ହେଇଯିବ ଆମର? ତମର ଅସାଧୁ ଲୋକକୁ ଗୋଳମାଳିଆ ପରିସ୍ଥିତି ସୁହାଇଥାଏ। କ'ଣ? ଅସାଧୁ ଲୋକକୁ ଗୋଳମାଳିଆ ପରିସ୍ଥିତି ତମର ସାହାଯ୍ୟ କରିଥାଏ କିମ୍ବା ସୁହାଇଥାଏ। ସୁହାଇଥାଏ ଲେଖିଦେଉଛି ହେଉଛି। ଅସାଧୁ ଲୋକକୁ ତମର ଗୋଳମାଳିଆ ପରିସ୍ଥିତି ସୁହାଇଥାଏ। ବାକି ରହିଲା ତମର କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା। କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ମାନେ କ'ଣ? ତମର ବିନା ଦୋଷରେ ଅନ୍ୟ ସହିତ ଝଗଡ଼ା କରିବା, ବିନା କାରଣରେ ଅନ୍ୟ ସହିତ ଝଗଡ଼ା କରିବା, ମାନେ ନିଜେ କଳିଟାକୁ ଡାକି ଆଣିବା। ସେହିପରି କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ହେଇଯିବ ତାର ଏନ୍ସାର୍, ତାର ରୂଢ଼ିଟି ହେଲା। ତ ଏଠି ଅପସନ୍ ନମ୍ବର ସି ହେଇଗଲା ଏଇଠି ଆମର ରାଇଟ୍ ଆନ୍ସର୍। ତ ଆଜିର 30ଟା କ୍ୱେଶ୍ଚନ୍ ମୁଁ ତୁମ ପାଇଁ ଆଣିଥିଲି। ଏଇଠି ଆଜି ଆମର ସେସନ୍ଟିକୁ ଶେଷ କରିବା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ। ରହୁଛି, ନମସ୍କାର।